ଆରଏଚ୍ଏଫ୍ ପକ୍ଷରୁ ବୈଠକ ଅନୁଷ୍ଠିତ। ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ,ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ସଭାପତି ବିପିନ ଦାସ ମାର୍ଗଦର୍ଶନ କରିଥିଲେ। ଆଗାମୀ ଦିନରେ ହିନ୍ଦୁମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା, ସାପ୍ତାହିକ ମନ୍ଦିର ଚାଲ କାର୍ଯ୍ୟକ୍ରମ ସଫଳ କରିବା, ଧର୍ମାନ୍ତର ବନ୍ଦ ପାଇଁ ସଚେତନତା ସୃଷ୍ଟି କରିବା, ଗୋହତ୍ୟା ବନ୍ଦ ପାଇଁ ସଶକ୍ତ ଆଇନ ପ୍ରଣୟନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଆଦି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଭୁବନେଶ୍ୱରରେ ସଂଗଠନକୁ ବ୍ୟାପକ କରିବା ପାଇଁ ଶ୍ରୀ ଗଦାଧର ପାତ୍ରଙ୍କ ନେତୃତ୍ୱରେ 11 ଜଣିଆ ଆବାହକ ମଣ୍ଡଳୀ ଗଠନ କରାଗଲା। ବୈଠକରେ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାତ କୁମାର ଜେନା, ଉପସଭାପତି ଯତୀନ୍ଦ୍ର କୁମାର ପୁହାଣ ଓ ପ୍ରଦୀପ କୁମାର ବାରିକ, ସଂଗଠନ ସମ୍ପାଦକ ଶ୍ରଦ୍ଧାଞ୍ଜଳି ରାୟ, ସୋସିଆଲ ମିଡିଆ ସଂଯୋଜକ ମଧୁସ୍ମିତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ହିନ୍ଦୁ ନେତା କ୍ଷେତ୍ରବାସୀ ପଣ୍ଡା, କବିରାଜ ପାତ୍ର, ପ୍ରଦୀପ ବାରିକ, ସୋମନାଥ ପାତ୍ର, ଅମିତାଭ ଦାସ, ଆଶିଷ କୁମାର ମହାରଣା, ଜୟକୃଷ୍ଣ ପରିଡ଼ା, ପ୍ରତାପ ପାତାଳ ସିଂ, ପ୍ରେମାନନ୍ଦ ପରିଡ଼ା ମୁଖ୍ୟ ଉପସ୍ଥିତ ଥିଲେ। କବିରାଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଗଞ୍ଜାମ ନ୍ୟୁଜ୍।